ଜନ୍ମାଷ୍ଟମୀ ଗଲା ପରେ ପରେ ଅଗଷ୍ଟ 15, କିନ୍ତୁ ଚିତ୍ରାଳୟରେ କାମ କରୁଥିବା ମେକଅପ୍ ଆର୍ଟିଷ୍ଟଙ୍କ ହାତ ଖାଲି। କୋରୋନା କଟକଣା ପାଇଁ ଛୋଟ ପିଲା ତ ଆସିଲେନି, ଆଉ ଯେଉଁ ହାତରେ ନାଟ୍ୟ କଳାକାରଙ୍କୁ ସଜାଉଥିଲେ ଆଜି ସେହି ହାତରେ ଘରକୁ ଘର ବୁଲି ଦେଉଛନ୍ତି ଖବରକାଗଜ। କୋରୋନା କାଳରେ ବଦଳି ଯାଇଛି ପେସା। କଟକର ଏକ ଚିତ୍ରାଳୟରେ କାମ କରୁଥିବା ଦୁଃଶାସନ କାମ ଅଭାବରୁ ଖବରକାଗଜ ବିକ୍ରିକୁ ଆପଣାଇ ନେଇଛନ୍ତି। କୋରୋନା ପାଇଁ ବନ୍ଦ ରହିଛି ନାଟକ ଓ ସଂକ୍ରମଣ ଭୟରେ ସାଜସଜ୍ଜା ପାଇଁ ଚିତ୍ରାଳୟକୁ ବି ଆସୁନାହାନ୍ତି କେହି। ଜନ୍ମାଷ୍ଟମୀ ଆଉ ତାପରେ ଗଲା ଅଗଷ୍ଟ 15। ଏପରି ସମୟରେ ଚିତ୍ରାଳୟରେ ଲାଗିଥାଏ ଛୋଟ ପିଲାଙ୍କ ଭିଡ଼। କିନ୍ତୁ ଏଥର ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା।
ଚିତ୍ରାଳୟ କାମ କଲାବେଳେ କିଛି କଷ୍ଟ ଜଣାପଡ଼ୁନଥିଲା, ପଇସା ଯେତିକି ଆସୁଥିଲା ପରିବାର ଚଳିଯାଉଥିଲା ଠିକ୍ଠାକ୍। ଏବେ ପେପରରେ ଯେଉଁ କୋରୋନା ଭୟରେ ବି କିଛି ଲୋକ ପେପର ନେଉନାହାନ୍ତି, ଏଇ ଭାରି କଷ୍ଟ ହେଉଛି ଚଳିବାକୁ। ଆଉ
କେମିତି କ'ଣ ଚଲାଉଛନ୍ତି ଏବେ ପରିବାର ଚଲାଉଛନ୍ତି?
ସେମିତି ଯାହା ଯେତିକି ପଇସା ହେଲା ସେତିକିରେ ଚଳିବା କଥା। ଆଉ
ସେପଟେ 1975 ମସିହାରୁ ଆରମ୍ଭ ହୋଇଥିବା ରାଧାକୃଷ୍ଣ ଚିତ୍ରାଳୟର ମାଲିକ କହିଛନ୍ତି, କୋରୋନା କାଳର ସବୁ କିଛି ବଦଳି ଯାଇଛି। କୋଭିଡ କଟକଣା ପାଇଁ ଆମ ହାତ ବାନ୍ଧି ହୋଇଯାଇଛି ଓ ଆମ ପାଖରେ କାମ କରୁଥିବା କର୍ମଚାରୀଙ୍କ ରୋଜଗାର ବି ବନ୍ଦ ହୋଇଛି। ତେଣୁ ସେମାନେ ନିଜ ପେଟ ପାଟଣା ପାଇଁ ଭିନ୍ନ ବୃତ୍ତି କରୁଛନ୍ତି।
ୟା ଦ୍ୱାରା ଆମେ ଜୀବିକା ନିର୍ବାହ କରୁଥିଲୁ ବା ନିଜେ ବଞ୍ଚୁଥିଲୁ, ପାଞ୍ଚ ଜଣଙ୍କୁ ବଞ୍ଚଉଥିଲୁ, ସମସ୍ତଙ୍କ ମନରେ ଆନନ୍ଦ ଦେଉଥିଲୁ, ନିଜେ ବି ଆମେ ଆନନ୍ଦ ପାଉଥିଲୁ। ବର୍ତ୍ତମାନ ଏତେ କଷ୍ଟଦାୟକ ହେଉଛି, ଏତେ ଦୁଃଖଦାୟକ ହେଉଛି, ଆଗେ ନିଜେ ବଞ୍ଚି ପାରୁନି, ଯେଉଁ ପାଞ୍ଚ ଛଅଟା କାରିଗର ତାଙ୍କୁ ବି ଆମେ ବଞ୍ଚେଇ ପାରୁନୁ। ଦେଖାଯାଉ ସରକାର କ'ଣ କରୁଛନ୍ତି, ଆଗକୁ କ'ଣ କରୁଛନ୍ତି, ତାଙ୍କ ଚିନ୍ତାଧାରା କ'ଣ ମୁଁ ତ ଜାଣିନି। ଯଦି କରିବେ ଭଲ, ତାହେଲେ ଆମେ ଆଉଥରେ ବଞ୍ଚିପାରିବୁ।
କୋରୋନା କଟକଣା ପାଇଁ ସମୟ ଓ ପରିସ୍ଥିତି ସହ ତାଳ ଦେଇ ମଣିଷ ନିଜ ପେସାରେ ଓ କର୍ମପଥରେ ପରିବର୍ତ୍ତନ ଆଣିଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।